ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତି ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଆର୍ଜେ ଗୁଗୁଲ୍ ଲାଇଫଷ୍ଟାଇଲ୍କୁ। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି କି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ମୁଁ ମଧ୍ୟ ବହୁତ ବଢ଼ିଆ ଅଛି। ଯାହା ଅଳ୍ପ ବହୁତ ମୋ ପାଖରେ କିଣାର କିଛି ମଙ୍ଗଳସୂତ୍ର ଆଉ କ'ଣ ଏମିତି ଯାହା ଅଳ୍ପ ଦାମର ଏମିତି ଗୋଟେ ଗୋଟେ ଜିନିଷ କିଣିଛି, ସେସବୁ ଥିଲା। ତ ଭାବିଲି ଆପଣମାନଙ୍କ ସାଙ୍ଗେ ସେୟାର କରିବି। ତ ମୁଁ ଯେଉଁଠୁ ଆଣୁଛି ମୋର ଭଉଣୀର ଦୋକାନରୁ, ତ ତା ପାଖରେ ମାନେ ବହୁତ କମ୍ ଦାମର ଭଲ ଭଲ ଜିନିଷ ରଖୁଛି ସିଏ। ତ ଆପଣମାନେ ଚାହିଁଲେ ଆଣିପାରିବେ, ମାନେ ନୟାଗଡ଼ର ଯେଉଁମାନେ ସେମାନେ ଆଣିପାରିବେ। ତ ସେଥିପାଇଁ ଭାବିଲି କି ଆପଣମାନଙ୍କ ସାଙ୍ଗେ ସେୟାର କରିଦେବି। ତ ଭିଡ଼ିଓଟି ଚାଲନ୍ତୁ ଷ୍ଟାର୍ଟ କରିବା। ତା ପୂର୍ବରୁ କହି ରଖୁଛି କି ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ ଏବଂ କମେଣ୍ଟ ନିଶ୍ଚିତ ଦିଅନ୍ତୁ, ଯାହାଫଳରେ କି ଆମକୁ ମାନେ ଭଲ ଭଲ ଭିଡ଼ିଓ କରିବା ପାଇଁ ଭଲ ଲାଗିବ, ତ ଆପଣମାନଙ୍କ ସାଙ୍ଗେ ସେୟାର କରିବା ପାଇଁ ଭଲ ଲାଗିବ। ବହୁତ ସାରା ଭଲ ପାଇବା ଦିଅନ୍ତୁ। ତ ଚାଲନ୍ତୁ ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ। କେଉଁଠି ଭଲ ଲାଗିଲା ଆପଣମାନେ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଦେଖନ୍ତୁ, ମୋ ପାଖରେ ମାତ୍ର ଏତିକି ଜିନିଷ ଆଭେଲେବୁଲ୍ ଅଛି। ତ ତା ଭିତରୁ ମୁଁ ଗୋଟେ ଗୋଟେ ଆପଣମାନଙ୍କୁ କହିବି। ତ ଏଥିରେ ଇୟରିଙ୍ଗର କେମିତି ରିୟୁଜ୍ ହେଇଛି, ସେଇଟା ମଧ୍ୟ ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟି। ତ ଫାଷ୍ଟ ଏଇଠୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଏଇଟା ଗୋଟେ ମୋତିର ମାଳିଟେ। ତ ଏଇଟା ମୁଁ ପୁରୀ ଯାଇଥିଲି, ମନେ ପଡ଼ୁନି, ମାନେ ତାପରେ ବି ଆଉଥରେ ଗଲିଣି ବୋଧେ, ପୁରୀରୁ ଏଇଟା ଆଣିଥିଲି। ଏଇଟା ମାତ୍ର 50 ଟଙ୍କା ଭାବୁଛି, 30 ନାଇଁ, 30 ଟଙ୍କା କି 50 ଟଙ୍କା ଏମିତି କ'ଣ ସମଥିଙ୍ଗ ନେଇଥିଲା। ତ ଏଇଥିରୁ ବଲ୍ ଥାଇକି ଇୟରିଙ୍ଗ ମଧ୍ୟ ଥିଲା। ତ ଇୟରିଙ୍ଗଟା ମୁଁ ଥରେ ଦୁଇଥର ପିନ୍ଧିଦେଇଛି, ଆଉ ପିନ୍ଧିନି। ଏଇଟା ଜମା ପିନ୍ଧିନି, କାହିଁକିନା ଏଇଟା ଡ୍ରେସ୍ରେ ଭଲ ଲାଗିବ, ତ ମୁଁ ପିନ୍ଧିନି ଏଇଟା। ଡ୍ରେସ୍ କେବେ ପିନ୍ଧିଲେ ଗୋଟେ ଏମିତି, ଏଇଠି ତ ପିନ୍ଧି ହେବନି, ବାହାରକୁ ଯଦି କେବେ କୁଆଡ଼େ ଯିବି, ମାନେ ବୁଲାବୁଲି ଏଇଠି, ମାନେ ଶାଶୁଘରଠୁ ଏମିତି ତ ଏଇଟା ପିନ୍ଧିପାରିବିନି ଡ୍ରେସ୍ରେ, ଏଇଟା ଏମିତି ପିନ୍ଧିକି ଯାଇପାରିବିନି, କାହିଁକିନା ମଙ୍ଗଳସୂତ୍ର ପିନ୍ଧୁଛି। ଏଇଟା ଆଉ ପିନ୍ଧିଲେ ଭଲ ଲାଗିବନି। ଏଇଟା ଖାଲି ପିନ୍ଧିଲେ ସିଙ୍ଗିଲ୍ ତ ଭଲ ଲାଗିବ। ତ ଏଇଟା ପିନ୍ଧିକି ଯିବା କେବେ ଗୋଟେ। ତ ଏଇଟା ହେଲା ଏମିତି ଗୋଟେ ମାଳିଟେ ମୋତିର। ମୋତି ମାଳି ମୁଁ କେବେ ବି ପିନ୍ଧିନଥିଲି, ବାସ୍ ଭଲ ଲାଗିଲା ଆଣିଛି, ପିନ୍ଧିବି ଆଉ। ତାପରେ ଏଇଟା ଦେଖନ୍ତୁ, ଗୋଟେ ମୋତି ଥିଲା ଘରେ। ତାପରେ ଏଇଟା ହେଉଛି ଗୋଟେ ଇୟରିଙ୍ଗର। ମୁଁ ଏଇ ଇୟରିଙ୍ଗରେ ମାନେ ଏମିତି ମୋତିର ଏମିତି ଗୁନ୍ଥି ଦେଇଛି, କେବେ ବି ପିନ୍ଧିନି, ମାନେ ଭଲ ଲାଗିଲା ଏମିତି ଗୋଟେ ଆଉ ପାଟ ଫାଟରେ ଏମିତି ପକେଇକି ଫଟୋ ଉଠା ଉଠି କରିବା ପାଇଁ ଭଲ ଲାଗିବ। ତ ଏଇଟା ଗୋଟେ ଏମିତି ମୁଁ ଗୁନ୍ଥିଛି, ଏଇଟା ଇୟରିଙ୍ଗଟା। ଆଉ ଏଇଥିରୁ ତ ସମସ୍ତଙ୍କ ପାଖରେ ଆଭେଲେବୁଲ୍ ଥିବ ପ୍ରାୟ ଅନଲାଇନ୍, ବଟ୍ ମୁଁ ଏଇଟାରେ ସାଟିସ୍ଫାଏ ହେଲିନି ଅନଲାଇନ୍ ନେକଲେସ୍ରେ। ଏଇଟା ନର୍ମାଲ୍ ସୂତାରେ ହିଁ ଗୁନ୍ଥା ହେଇଛି। ତ ମୁଁ ଦୁଇଟା ମଗେଇଥିଲି, ଚିନୁ ପାଇଁ ଗୋଟେ ଆଉ ମୋ ପାଇଁ ଗୋଟେ। ତାଟା କ'ଣ ଛିଡ଼ିଗଲା ବୋଧେ ସେ କହୁଥିଲେ। ଏଇଟା ଗୁନ୍ଥା ଗୁନ୍ଥି କଲେ ଭଲ ଲାଗିବ, ଏମିତି ପିନ୍ଧିବା ପାଇଁ ଭଲ ଲାଗୁଥିଲା। ଗୋଟେ ଥର ପିନ୍ଧିଛି ଦୀପାବଳିରେ। ତ ଏଇଟା ଏମିତି ବାସ୍ ଫଟୋ ଫଟୋ ଉଠାଇବା ପାଇଁ ଭଲ ଲାଗିବ। ମୁଁ ଏମିତିଆ ପିନ୍ଧିକି ଚଳେଇ ପାରିବିନି, ଫଟୋ ଫଟୋ ଉଠାଇବା ପାଇଁ ଏଥିରେ ପିନ୍ଧିଲେ ଭଲ ଲାଗିବ। ସାବିତ୍ରୀ ଦିନ ବୋଧେ ଯେଉଁ ଫଟୋ, ମାନେ ସାବିତ୍ରୀ ମେକଅପ୍ ଲୁକ୍ କରିଥିଲି, ସେଇଟାରେ ବୋଧେ ବି ପିନ୍ଧିଥିଲି ନା କ'ଣ। ତ ଏଇଟା ଗଲା ଗୋଟେ। ଏଇଟା ଗୋଟେ ଦେଖନ୍ତୁ, ଏଇଟା ଏଇ ଚେନ୍ଟା ମୁଁ କିଣିକି ଆଣିଥିଲି। ଏଇଥିରେ ଦେଖନ୍ତୁ, ଏଇଟା ଗୋଟେ ଇୟରିଙ୍ଗଟେ। ଇୟରିଙ୍ଗରେ ମୁଁ ଏଇଟା ସୂତାର ଏମିତି କରିଛି। ତ ଏଇ କଲର୍ ଡ୍ରେସ୍ ପିନ୍ଧିଲେ ଭଲ ଲାଗିବ ଏଇ ଚେନ୍ଟା ପକେଇଲେ। ଏଇଟା ବ୍ଲାକ୍ ମେଟାଲର, ମାନେ ଏଇ ଇୟରିଙ୍ଗଟା ଦାସବାବୁ ବୋଧେ 10 ବର୍ଷ ତଳେ ଆଣିଥିଲେ। ଏମିତି ହିଁ ଥିଲା, ବ୍ଲାକ୍ ମେଟାଲ ଥିଲା, ଏଇଟା ଥିଲା ଷ୍ଟୋନ୍ ବି କିଛି ଖରାପ ହେଇନି। ଆର ଇୟରିଙ୍ଗଟା ବି କ'ଣ ତାକୁ ମୁଁ କରିଛି ଏକା, କେଉଁଠି ସବୁ ଥୋଇଛି ସେସବୁ ମୁଁ ଆଉ ପାଉନି। କେତେ କ'ଣ ସବୁ ସେନ୍ଥି ଫେନ୍ଥି ସବୁ କେଉଁଠି ଥୋଇଛି ମୋର ମନେ ପଡ଼ୁନି କି ମୁଁ ପାଉନି।
ତ ଏଇଟା ଗୋଟେ ଚେନ୍, ଏଇଟା ଦେଖନ୍ତୁ କେମିତି ଗୁନ୍ଥିଛି। ତାପରେ ଏଇଟା ଏବେ ଆନିଭର୍ସରୀ କି ବ୍ଲାକ୍ ଶାଢ଼ୀ ଯେହେତୁ ଆଣିଥିଲି, ତ ଏଇଟା ମୁଁ ଆଣିଥିଲି ପିନ୍ଧିବି ବୋଲି। ଆର ମଧ୍ୟ ଇୟରିଂ ଅଛି, ଦେଖେଇଥିଲି ବୋଧେ ଆପଣମାନଙ୍କୁ ଇୟରିଂ କଲେକ୍ସନରେ। ଯଦି ଦେଖିନାହାନ୍ତି ଭିଡ଼ିଓ ଦେଖିନିଅନ୍ତୁ। ତ ଏଇଟା ଗୋଟେ, ଏଇଟା ବି ସେଇ 50 ଟଙ୍କା ନା କ'ଣ ଏମିତି ବୋଧେ ହେଇଥିବ। ମୋର ସବୁ ଅଳ୍ପ ଦାମର। କେତେ ନେଇଥିଲା ମୋର ମନେ ପଡ଼ୁନି। ଏଇଟା ସେଇ ଭଉଣୀ ଦୋକାନରୁ। ତ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ମାନେ ବ୍ଲାକ୍ର ଅଛି। ତ ଏମିତି ମାଳିଟା ବ୍ଲାକ୍ ଆଉ ଗୋଲ୍ଡେନ୍ର ଅଛି। ତ ଏତିକି ସାଇଜ୍ ଅଛି। ଏଠି ଏମିତି ଯେଉଁ ରାଉଣ୍ଡ ବାଲା ଏଇ ହୁକ୍ ଅଛି। ତ ଡ୍ରେସ୍ରେ, ମାନେ ବ୍ଲାକ୍ କଲର୍ ଶାଢ଼ୀ କିମ୍ବା ବ୍ଲାକ୍ କଲର୍ ଡ୍ରେସ୍ରେ ମସ୍ତ ଲାଗିବ। ତ କେବେ ଗୋଟେ ବ୍ଲାକ୍ କଲର୍ ଡ୍ରେସ୍ରେ ମୁଁ ପିନ୍ଧିକି ଏଇଟାକୁ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ତ ଏଇଟା ଗଲା। ତାପରେ ଦେନ୍ ଆସିଲା ମୋର ମଙ୍ଗଳସୂତ୍ର। ଦେଖନ୍ତୁ, ସେଇ ଭଉଣୀ ଦୋକାନରୁ ଏକା ସୁନ୍ଦର ସୁନ୍ଦର ମଙ୍ଗଳସୂତ୍ର। ତ ଯେଉଁମାନେ ନୟାଗଡ଼ର, ସେମାନେ ଜଗନ୍ନାଥ ମନ୍ଦିର ପାଖରୁ ଆସିକି ନେଇପାରିବେ। ଦେଖନ୍ତୁ କେତେ ସୁନ୍ଦର ମଙ୍ଗଳସୂତ୍ର, ବହୁତ କମ୍ ଦାମରେ ମଧ୍ୟ। ତ ଆପଣମାନେ ଆସିଲେ ତା ଦୋକାନକୁ ତ ନେଇପାରିବେ। ତ ଏଇଟା ଗୋଟେ ଦେଖନ୍ତୁ, ଏଇଟା ଆମ ଦୁଆରୁ ରଖିଥିଲି, 80 ଟଙ୍କା ନା କ'ଣ ନେଇଥିଲା, ମାନେ ହେଇଗଲାଣି 2 ବର୍ଷ ବୋଧେ ପାଖାପାଖି। ତ ଯାହା 4-5 ଦିନ ଏମିତି ପାଖାପାଖି ପିନ୍ଧିଥିଲି। ଏଇଟା ଗୋଟେ ଟାଇପ୍, ମାନେ ଏଇଟା ଜଣେ ପିନ୍ଧିଥିଲେ ଆମ ଘର ପାଖରେ, ତ ମୋତେ ଭଲ ଲାଗିଲା। ତାପରେ ଯୋଗକୁ ଏମିତି ବିକା ଆସିଥିଲା, ତ ମୋତେ ଭଲ ଲାଗିଲା ବୋଲି ମୁଁ ରଖିଦେଇଥିଲି। 2-4 ଦିନ କ'ଣ ପିନ୍ଧିଛି। ଆଉ ଏଇଟା, ଏଗୁଡ଼ା କିନ୍ତୁ ମୋତେ ବହୁତ ଭଲ ଲାଗେ। ଏଇଟା ପିନ୍ଧିଛି, ମାନେ ସେଇଦିନ ପିନ୍ଧିଥିଲି ଆନିଭର୍ସରୀ ଦିନ ବୋଧେ। ଏଇଠି ଦେଖନ୍ତୁ ଆଉ ଗୋଟେ, ଏଇଟା ପିନ୍ଧିନି। ତ ମୋତେ ଯେଉଁଟା ଭଲ ଲାଗେ ମୁଁ ସେଇଟା ଆଣେ ହେରି ଏମିତି ଏକାବେଳେ, କାଳେ କିଏ ନେଇଯିବ, ମୋତେ ଲୋଭ ଲାଗେ। ସେଥିପାଇଁ ଏଇଟା ମୁଁ ଆଣିକି ଆସିଲି। ସେ ଭଉଣୀ କହିଲା ଏଇଟା ଭଲ ଲାଗିବ ନେ। ମୋତେ ବି ଏଇଟା ଭଲ ଲାଗୁଥିଲା, ପ୍ଲସ୍ ଏଇଟା ଭଲ ଲାଗୁଥିଲା, କିନ୍ତୁ ମୁଁ ଗୋଟେ ଆଣିଥିଲି। ତାପରେ ତାକୁ କହିଥିଲି କି ତୁ ମୋ ପାଇଁ ରଖିଦେଇଥିବୁ। ତାପରେ ନେକ୍ସଟ ଟାଇମ୍ ଯାଇକି ମୁଁ ଆଣିକି ଆସିଲି। ତ
ସ୍ପେସିଆଲି ମୁଁ ଏଇ ଦୁଇଟା ମଙ୍ଗଳସୂତ୍ର ବିଷୟରେ କହିବି କି ଏଇ ଦୁଇଟା ବ୍ଲାକ୍ ମେଟାଲର ଅଛି। ଏଇ ରଙ୍ଗ ଜମା ବି ଛାଡ଼ିବନି, ମାନେ ବ୍ଲାକ୍ରେ ଗୋଲ୍ଡେନ୍ ଅଛି, ମାତ୍ର ଏଇ କଲର୍ଟା ଜମା ଛାଡ଼ିବନି। ଏଇ ଯାହା ଏଇଠୁ ଯଦି ଛାଡ଼ିବ ଛାଡ଼ିବ ହୁକ୍ ଜାଗାରୁ, ନହେଲେ ଏଇଟା ଜମା ଛାଡ଼ୁନି। ତ ଦେଖନ୍ତୁ, ମୁଁ ଏଇଟା ପିନ୍ଧିଥିଲି, ଯାହା ବି ଜମା ବି ଛାଡ଼ିନି। ପୁଣି ସମୁଦ୍ରରେ ଗାଧେଇଥିଲି ପିନ୍ଧିକି, ତ ଲୁଣି ପାଣି ବାଜିକି ମଧ୍ୟ କଲର୍ ଛାଡ଼ିନି। ତ ଏମିତି ବ୍ଲାକ୍ର ଜମା ବି ଛାଡ଼ିନି ମଧ୍ୟ। ଆଉ ମଝିରେ ଷ୍ଟୋନ୍ ଅଛି ଆଉ ସାଇଡ଼୍ରେ ଗୋଲ୍ଡେନ୍ ଷ୍ଟୋନ୍ ଅଛି। ତ କେତେ ଜୋରସେ ସାଇନିଂ କରୁଛି ଏଇଟା ଦେଖନ୍ତୁ ମଧ୍ୟ। ତ ଏମିତି ଡେଲି ୟୁଜ୍ କଲେ ମଧ୍ୟ ଚଳିବ। ତ ବହୁତ ବଢ଼ିଆ ଅଛି। କିନ୍ତୁ ମୁଁ ପିନ୍ଧିବି, ପିନ୍ଧିଲେ ଆପଣମାନଙ୍କୁ ତାପରେ କେମିତି କ'ଣ ଲାଷ୍ଟିଂ କଲା କ'ଣ ହେଲା ଆପଣମାନଙ୍କୁ ଯଦି ଚାହିଁବେ ସେୟାର କରିବି। ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। କିନ୍ତୁ
ଗୋଟେ ରାକ୍ଷୀଟେ କେତେ ସୁନ୍ଦର ଲାଗୁଛି। ଗୋଟେ ଷ୍ଟୋନ୍ ଖସିଯାଇଛି ମାତ୍ର, କେତେ ସୁନ୍ଦର ଲାଗୁଛି। ଏଇଟାକୁ ମୁଁ କ'ଣ ରୂପେ ବ୍ୟବହାର କରିବି ସେଇଟା ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଚ୍ୟାନେଲ୍ ନଥିଲେ ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଇଟା ଦେଖନ୍ତୁ, ଗୋଟେ ମାନେ କମର ବ୍ୟାଣ୍ଡର ଗୋଟେ ଲକେଟ୍, ସେଟାକୁ ମୁଁ ସେନ୍ଥିରେ କେମିତି ପରିଣତ କରିଦେଇଛି। ଆମ ହାପିର ରିସେପସନ୍, ମାନେ ଚିନୁ ପିନ୍ଧିଥିଲା ଏଇଟା ମଧ୍ୟ, ତା ପାଟ ସାଙ୍ଗରେ ଏଇଟା ବଢ଼ିଆ ହେଇଥିଲା। କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ମୁଁ ଇୟରିଂରେ ବହୁତ ସୁନ୍ଦର ସୁନ୍ଦର ସେନ୍ଥି ହେରିକା କରିଛି ଏମିତି, କିନ୍ତୁ କେଉଁଠି ଥୋଇଛି ମନେ ପଡ଼ୁନି। ଯଦି ମୁଁ ପାଇଲି ତ ଆପଣମାନଙ୍କ ସାଙ୍ଗେ ଆଉ ଗୋଟେ ଭିଡ଼ିଓରେ ସେୟାର କରିବି। ତ ଦେଖନ୍ତୁ, ଏମିତି ବାସ୍ ମୋର ଏଇସବୁ କଲେକ୍ସନ୍, ଫ୍ୟାନ୍ସି ଜୁଏଲାରୀ କଲେକ୍ସନ୍। ତ ଦେଖନ୍ତୁ, ବାସ୍ ଏତିକି ଏମିତି। ତ ଭାବୁଛି ମୋ ପାଖରେ ଯେତିକି ବି ଅଛି ଆପଣମାନଙ୍କୁ ଭଲ ଲାଗିଥିବ ଏବଂ କେଉଁଟା ଭଲ ଲାଗୁଛି ତ ଆପଣମାନେ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ମୋ ପାଖରେ ଅଧିକ ଜିନିଷ ନଥାଉ ପଛେ, ମୋ ପାଖରେ ଯେତିକି ଅଛି ସେତିକି ମୋ ପାଇଁ ଯଥେଷ୍ଟ। ଏତିକି ବି ମୁଁ ପିନ୍ଧିପାରୁନି। ତ ଶୀତ ଦିନ ଆସିଲେ ମୁଁ ପିନ୍ଧିଲେ ନିଶ୍ଚିତ ଆପଣ ମୋ ଭିଡ଼ିଓରେ ଦେଖିପାରିବେ। ତ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ମଙ୍ଗଳସୂତ୍ର ଗୁଡ଼ା। ଏତିକି ବାସ୍। ତ ଦେଖିନେଲେ ମୋର ମାନେ କ'ଣ କହନ୍ତି ଇମିଟେସନ୍ ଜୁଏଲାରୀ କଲେକ୍ସନ୍। ତ ଯାହା ବି ଥିଲା ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିଦେଲି। ମୋ ପାଖରେ ଅଳ୍ପ, ତ ସେତିକି ବାସ୍ ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିଦେଲି। ଆଉ କ'ଣ କହିବି, ଆଉ କିଛି କହିବିନି, ବାସ୍ ସେତିକି। ତ ମୋ ଚ୍ୟାନେଲକୁ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ସେଥିପାଇଁ କହୁଛି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ। ମୋର ଶାଢ଼ୀ କଲେକ୍ସନ୍ ଭିଡ଼ିଓ ଆଉ ଯାହା ବି, ଆଉ ଗୋଟେ କ'ଣ, ହଁ, ତପୋଇ ପରି ପଛେ ସହିବି ଦୁଃଖ ଏମିତି। ତ ସେ ଭିଡ଼ିଓକୁ ଏତେ ସାରା ଭଲ ପାଇବା ଦେଇଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
ତ ସେମିତି ଭଲ ପାଇବା ଦିଅନ୍ତୁ ଆଉ ମୋ ଚ୍ୟାନେଲକୁ ଆହୁରି ଆଗକୁ ନିଅନ୍ତୁ। ଆଉ କିଛି କହିବିନି, ବାସ୍ ସେତିକି। ଆଉ କେଉଁଠି ଆପଣମାନଙ୍କୁ ଭଲ ଲାଗିଲା ନିଶ୍ଚିତ ଜଣାଇବେ, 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 ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍। ତ ରଖୁଛି, tata, take care, love you all.